ଏବେ ଦେଖିବା ଏକ ବଡ଼ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜନଶୁଣାଣି ଚାଲିଥିବା ସମୟରେ ଆକ୍ରମଣ ହୋଇଥିବା ସୂଚନା ଆସିଛି। ଜନଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ନେଇ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଶୁଣାଣି ଚାଲିଥିବା ସମୟରେ ଆକ୍ରମଣ ଉଦ୍ୟମ କରିଛନ୍ତି ଜଣେ ଯୁବକ। 35 ବର୍ଷୀୟ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମର ଇଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ବଡ଼ ଖବର। ବର୍ତ୍ତମାନ ଜନଶୁଣାଣି ଚାଲିଥିବା ସମୟରେ ଜଣେ ଯୁବକ ଏଭଳି ଉଦ୍ୟମ କରିଛନ୍ତି। ତେବେ 35 ବର୍ଷୀୟ ଯୁବକଙ୍କୁ ପୋଲିସ ଅଟକ ରଖିଛି। ତାଙ୍କ ବାସଭବନରେ ଶୁଣାଣି ଚାଲିଥିବା ସମୟରେ ଏଭଳି ଘଟିଥିବା ନେଇ ଖବର ଆସିଛି ଯେ ରେଖା ଗୁପ୍ତାଙ୍କୁ ଆକ୍ରମଣ ନେଇ ଉଦ୍ୟମ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ। ତାଙ୍କ ବାସଭବନରେ ଜନଶୁଣାଣି ଚାଲିଥିବା ସମୟରେ ଆକ୍ରମଣ ନେଇ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଜଣେ 35 ବର୍ଷୀୟ ଯୁବକଙ୍କୁ ଘଟଣାରେ ଅଟକ ରଖାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏବେ ଦେଖିବା ଏକ ବଡ଼ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜନଶୁଣାଣି ଚାଲିଥିବା ସମୟରେ ଆକ୍ରମଣ ହୋଇଥିବା ସୂଚନା ଆସିଛି। ଜନଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ନେଇ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଶୁଣାଣି ଚାଲିଥିବା ସମୟରେ ଆକ୍ରମଣ ଉଦ୍ୟମ କରିଛନ୍ତି ଜଣେ ଯୁବକ। 35 ବର୍ଷୀୟ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମର ଇଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ବଡ଼ ଖବର। ବର୍ତ୍ତମାନ ଜନଶୁଣାଣି ଚାଲିଥିବା ସମୟରେ ଜଣେ ଯୁବକ ଏଭଳି ଉଦ୍ୟମ କରିଛନ୍ତି। ତେବେ 35 ବର୍ଷୀୟ ଯୁବକଙ୍କୁ ପୋଲିସ ଅଟକ ରଖିଛି। ତାଙ୍କ ବାସଭବନରେ ଶୁଣାଣି ଚାଲିଥିବା ସମୟରେ ଏଭଳି ଘଟିଥିବା ନେଇ ଖବର ଆସିଛି ଯେ ରେଖା ଗୁପ୍ତାଙ୍କୁ ଆକ୍ରମଣ ନେଇ ଉଦ୍ୟମ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ। ତାଙ୍କ ବାସଭବନରେ ଜନଶୁଣାଣି ଚାଲିଥିବା ସମୟରେ ଆକ୍ରମଣ ନେଇ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଜଣେ 35 ବର୍ଷୀୟ ଯୁବକଙ୍କୁ ଘଟଣାରେ ଅଟକ ରଖାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।